ମାଣିଆ ଆଜ୍ଞା, ଆଜିର ଅଧ୍ୟାୟକୁ ଆପଣଙ୍କୁ ସାଦରେ ସ୍ୱାଗତ। ରାଜନୀତିରେ ବୟାନବାଜି ଆଜ୍ଞା ବେଶୀ ଚାଲେ। ହେଇ ଯେମିତି ଏ କିଛି ଦିନ ତଳେ ଚନ୍ଦନ ମିତ୍ରଙ୍କର ବୟାନବାଜି ଶୁଣୁନାହାନ୍ତି, ସେ ସମ୍ପର୍କରେ ମୁଁ କଣ କହୁଛି ଆଜ୍ଞା। ଚନ୍ଦନ ମିତ୍ରଙ୍କ ବୟାନ ପରେ ପରେ ଆଉ ବିଜେପିର ପାଟି ଫିଟୁନି। ସତ କଥା କହିଦେଲା ପରେ ଆଜ୍ଞା ତଥାପି ବିଜେପି ବାଲାଙ୍କ ମନ ବୁଝୁନି। ଚନ୍ଦନଙ୍କର ଅକାଟ୍ୟ ବଚନ ମିଛ ଆଜ୍ଞା କେବେ ହେଇନି। ନିନ୍ଦୁକ କହନ୍ତି ଅମିତ ଶାହଙ୍କ ଆହ୍ୱାନ 120 ଆସନ ଆଉ ବୋଧେ ଜିତି ହବନି ଆଜ୍ଞା, ଆଉ ବୋଧେ ଜିତି ହବନି। ଚନ୍ଦନଙ୍କ ବାଣୀ ବିଜେପି ବାଲା ଶୁଣି, ଚନ୍ଦନଙ୍କ ବାଣୀ ବିଜେପି ବାଲା ଶୁଣି ହୁଏ ତାଙ୍କ ବିନ୍ଧା ଛିଟିକା। ଦିଅ ହେ ଧର୍ମେନ୍ଦ୍ର, ଦିଅ ଅମିତ ଶାହ, ଦିଅ ତାଙ୍କୁ ମୋଦି ବଟିକା। ଆଉ ସହି ହଉନି ବନ୍ଧା ଛିଟିକା, ଆଉ ସହି ହଉନି ବିନ୍ଧା ଛିଟିକା। ଇଏ ଚନ୍ଦନ ଆମ ଦେହ ବିଛୁଆତି ବଳି ଆମ ଦେହ ସାରା କରିଦେଲାଣି ସୁନୁ ଫୁଟୁକା, ଆମ ଦେହ ସାରା କରିଦେଲାଣି ସୁନୁ ଫୁଟୁକା। ଆରେ 120 120 ବାଡେଇ ହଉଛ, ଆରେ 120 120 ବାଡେଇ ହଉଛ, ହେଲେ ତମର 120 ନେତା କାହାନ୍ତି? 120 ସିଟକୁ 120 ପ୍ରାର୍ଥୀ ବିଜେପି ଦେଇପାରିବନି, ନିନ୍ଦୁକ ତ ଏହା କୁହନ୍ତି। ଶାସକ ଏକଥା ଶୁଣିକି ହସନ୍ତି, ଶାସକ ଏକଥା ଶୁଣିକି ହସନ୍ତି, କୁହନ୍ତି ଯେଉଁ କେତୋଟି ନେତା ତମର ଅଛନ୍ତି ସେମାନେ ଭିଡକୁ ନୁହନ୍ତି, କିନ୍ତୁ ସେମାନେ ଭିଡକୁ ନୁହନ୍ତି ଆଜ୍ଞା, ସେମାନେ ଭିଡକୁ ନୁହନ୍ତି ଆଜ୍ଞା। ଏବେ ଶୁଣନ୍ତୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଉପରେ। ଜନସମ୍ପର୍କ ବିଜେଡି ଆରମ୍ଭ କରିଲା, ଏବେ ଗାଁ ଗାଁ ବୁଲିବେ ବିଜେଡି ନେତା, ଦଳର ସଫଳତା ବଖାଣିବେ ସେଠି ସବୁ ପର୍ଯ୍ୟବେକ୍ଷକ କର୍ମକର୍ତ୍ତା। ନବୀନ ତାଙ୍କ ନେତାକୁ ଦେଲେ ଏଇ ବାର୍ତ୍ତା, ନବୀନ ତାଙ୍କ ନେତାକୁ ଦେଲେ ଏଇ ବାର୍ତ୍ତା, ଲୋକଙ୍କ ସହ ସମ୍ପର୍କ ଯୋଡ଼, ସଫଳ କର ଜନସମ୍ପର୍କ ପଦଯାତ୍ରା, ଆରେ ସଫଳ କର ଜନସମ୍ପର୍କ ପଦଯାତ୍ରା। ଆଜ୍ଞା ନବୀନ କହିଲେ ଲୋକଙ୍କ ପାଇଁ ଆମେ ହେଇଛୁ ରେ ନେତା, ଲୋକଙ୍କ ପାଇଁ କାମ କର, ଲୋକଙ୍କ ସମସ୍ୟା ବୁଝି ସମାଧାନ କର, ବିରୋଧୀଙ୍କ ଅପପ୍ରଚାର ପଣ୍ଡ କର, ସଂଗଠନ ମଜବୁତ କର, ଆରେ ସଂଗଠନ ମଜବୁତ କର, ମଜବୁତ କର ସବୁ ତୃଣମୂଳ ସ୍ତର, ମଜବୁତ କର ସବୁ ତୃଣମୂଳ ସ୍ତର। ଆମ ସହର ଆମ ଉନ୍ନତି, ଆମ ସହର ଆମ ଉନ୍ନତି, ଆମ ଗାଁ ଆମ ବିକାଶ। ବିଜୁ ଜନତା ଦଳ ଲୋକଙ୍କର ବଳ, ଲୋକଙ୍କ ପାଇଁ ଆମ ସବୁ ପ୍ରୟାସ। ରହିଲେ ଲୋକଙ୍କ ଆମ ଉପରେ ବିଶ୍ୱାସ, ରହିଲେ ଲୋକଙ୍କ ଆମ ଉପରେ ବିଶ୍ୱାସ। ସମସ୍ତେ କହିବେ ବିରୋଧୀ ବିନାଶ ପୁରୁଷ, କିନ୍ତୁ ନବୀନ ବିକାଶ ପୁରୁଷ, କିନ୍ତୁ ନବୀନ ବିକାଶ ପୁରୁଷ। ଆଜ୍ଞା ଏବେ ଶୁଣୁଥିଲେ ବିଜେଡିର ଜନସମ୍ପର୍କ ପଦଯାତ୍ରା ସମ୍ପର୍କରେ, କିନ୍ତୁ ଆସନ୍ତୁ ଏବେ ଶୁଣିବା ବିଜେପିର ଜାତୀୟ କାର୍ଯ୍ୟକାରିଣୀ ବୈଠକ ସମ୍ପର୍କରେ। ବିଜେପି ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ଦିଲ୍ଲୀପ ବିଜୟ ହେଲେ ଅନୁପସ୍ଥିତ। ଓଡ଼ିଶା ବିଜେପିରୁ ସବୁ ନେତା ଗଲେ, ଏ ଦୁଇ ନେତା କାହିଁକି ହେଲେ ଉପେକ୍ଷିତ? କଣ ଏଠି ମିଛ ସତ ଆଜ୍ଞା, କଣ ଏଠି ମିଛ ସତ ବୁଝା ପଡୁନାହିଁ। ବିଜେପି ଦଳଟା ଏ ଦୁହେଁକୁ କାହିଁକି ମାଇଲା ନାତ? ବୁଝା ପଡୁନାହିଁ ବିଜେପି ଦଳଟା ଏ ଦୁହେଁକୁ କାହିଁକି ମାଇଲା ନାତ। ୟାଙ୍କ ଉପରେ ଆଉ ଦଳ ଭରସା କରୁନି, ୟାଙ୍କ ଉପରେ ଆଉ ଦଳ ଭରସା କରୁନି। ଏ ଦୁହେଁ ଚାରି ପାଞ୍ଜିରୁ ଗଲେଣି। ଦଳରେ ଏବେ ଆଜ୍ଞା ନୂଆ ନୂଆ ନେତା କେତେ ଆଜ୍ଞା ସୃଷ୍ଟି ହେଲାଣି। ବୋଧେ ଏମାନଙ୍କ ଏକ୍ସପାରି ଡେଟ୍ ଗଲାଣି, ବୋଧେ ଏମାନଙ୍କ ଏକ୍ସପାରି ଡେଟ୍ ଗଲାଣି। ଯେବେଠୁ 120 ମିଶନ ଓଡ଼ିଶା, ଯେବେଠୁ 120 ମିଶନ ଓଡ଼ିଶା ସ୍ୱପ୍ନ ଦେଖେଇଲେ ଅମିତ ଶାହ, ସେବେଠୁ ଦଳ ଏମାନଙ୍କୁ ଭୁଲି ଗଲାଣି, ସେବେଠୁ ଦଳ ଏମାନଙ୍କୁ ଭୁଲି ଗଲାଣି। ଓଡ଼ିଶା ମାଟିରେ ବିଜେପି ଦେଖୁଛି 120ର ସପନ, ଓଡ଼ିଶା ମାଟିରେ ବିଜେପି ଦେଖୁଛି 120ର ସପନ। ବୋଧେ ବିଜେପି ଜାଣିନି ନବୀନ ହେଉଛି ଓଡ଼ିଶାବାସୀଙ୍କ ଜୀବନ। ଚାରିଆଡେ ତାର ସୁନାମ ଆଜ୍ଞା, ଚାରିଆଡେ ତାର ସୁନାମ। ତା ପାଇଁ ଓଡ଼ିଶାର।